ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୁରଜ 01ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜ୍ଞା ମାନେ, ଆଜିକା ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପିଏମ୍ କିସାନ ଯୋଜନା ଆର୍ କାଲିଆ ଯୋଜନା। ଇ ବିଷୟରେ ଆସିଲା ବୋଲିକରି ବହୁତ ସାରା ୟୁଟ୍ୟୁବର ଭାଇମାନେ ଆପଣକେ ଯେନ୍ ହିସାବେ ଠକୁଛନ୍, ସେ କଥାରେ କହିଲେ ନେସରେ। ଆର୍ ମୋତେ ବହୁତ ସାରା ଭାଇମାନେ କମେଣ୍ଟ କରି କହୁଛନ୍ ଯେ ଏବେ ପିଏମ୍ କିସାନ ଆସୁଛେ ବୋଲି ସମସ୍ତେ ୟୁଟ୍ୟୁବର ମାନେ କହୁଛନ୍, ଆର୍ ଆପଣ କେନ୍ତା ଭିଡ଼ିଓ ନାଇଁ ବନାବ ବୋଲିକରି। କିନ୍ତୁ ମୋର୍ ପାଖେ ଗୋଟେ କୌଣସି ପ୍ରମାଣ ନେଇ ଥାଇ, ସେଥିଲାଗି ମୁଇଁ ଭିଡ଼ିଓ ନାଇଁ ବନେଇଥାଇ। ଆର୍ ଆପଣମାନେ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବୁବେଳେ ଆପଣକେ ବିନା ଲାଇଭ୍ ପ୍ରୁଫ୍ରେ କେବେ ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। ଆଉ ସେଥିଲାଗି ଏକା ଆପଣମାନେ ଏଇଭଳିଆ ସପୋର୍ଟ କରସନ୍, ଯେନ୍ଟାକି ଆମର ଚ୍ୟାନେଲ୍ ଆରମ୍ଭ କରାଗଲା ଆଜ୍ଞା ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ 2022ରେ ଆରମ୍ଭ କରାଗଲା। ଆର୍ ଆରମ୍ଭ କଲା ପରେ ଆଜିକେ ହେଉଛି 10 ମାସ ହେଲା ଚ୍ୟାନେଲ୍କେ। 10 ମାସରେ ଆମର ପାଖେ ସବସ୍କ୍ରାଇବର ଅଛନ୍ 6000 ସବସ୍କ୍ରାଇବର। ତ ଆପଣମାନେ କାଁ ଯେ ମୋତେ ସପୋର୍ଟ କଲେ ନା, ଆମର ଚ୍ୟାନେଲ୍ରେ ସବୁବେଳେ ସଠିକ୍ ସୂଚନା ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ସପୋର୍ଟ କରି କରି ଦେଖୁଛନ୍। ତ ଏନ୍ତା ଗୋଟେ ଗୋଟେ ଚ୍ୟାନେଲ୍ ମାନେ ଅଛନ୍, ଯେନ୍ ମାନେ କି ଚାଷୀମାନେ ଖାଲି ଠକି ନଉଛନ୍ ଏନ୍ତା ହିସାବରେ ଯେ ମୁଡ଼ ଖରାପ ଦେଖିଲା ପରେ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି ଲେଖା ହେଇଛେ ଆସିଗଲା କିସାନ ଟଙ୍କା, 4000 ଟଙ୍କା, 6000 ଟଙ୍କା, 2000, ତାର ବୁଆର ଟଙ୍କା ଆସିছে କି ଏଇଟା। ତାପରେ ଅଛି ଦେଖୁନ୍, ଖାତାକୁ ଆସିଲା କାଲିଆ ଟଙ୍କା 5000 ପ୍ଲସ୍ 2000 ଟଙ୍କା। ବୁଆ ଗୋ, ଘେଁସଡ଼ି ଯାଇଛେ ରେ ବୁଆ। ନୂଆ ବର୍ଷରେ ମିଳିବ କିସାନ ଟଙ୍କା। ଆଜ୍ଞା, ଆଜି ହେଲା 2 ତାରିଖ, ଜାନୁଆରୀ 2 ତାରିଖ ହେଉଛି ଆଜି, ଯେନ୍ଟାକି ନୂଆ ବର୍ଷ କାଲି ଆରମ୍ଭ ହେଲା। ତ ମୁଇଁ କାଁ ଯେ ଭିଡ଼ିଓ ବନଉଛେଁ, ଆପଣମାନେ ସବୁ ବୁଝି ସାରିଥିବେ। ଇ ଚୋର ୟୁଟ୍ୟୁବର ମାନେ କାଣା କରୁଛନ୍ ଆଜ୍ଞା, ପୁରା ପଇସାର ଭ୍ୟୁ ଲାଗି ନିକେ ମରି ଯାଉଛନ୍ ପଲେ କହିଲେ ଚୋରି। ମୋତେ ବି ଆପଣମାନେ ପ୍ରଶ୍ନ, ତୁଇ ବି ମରୁଥିବା ଲାଗି ଭିଡ଼ିଓ ବନଉଛୁ ବୋଲିକରି। ଆଜ୍ଞା ନାଇଁ, ଆମର ଚ୍ୟାନେଲ୍ଟି ଆଜ୍ଞା ଆପଣମାନଙ୍କୁ ସବୁବେଳେ ସଠିକ୍ ଇନଫର୍ମେସନ୍ ଦେବା ଲାଗି ମୁଇଁ ସବୁବେଳେ ଚେଷ୍ଟା କରସି। ଆର୍ ଚାଷୀମାନଙ୍କୁ ମୁଇଁ କେବେ ବି ଗେମ୍ ନାଇଁ ଖେଲେ। ତ ଇ ମାନେ କାଣା କରୁଛନ୍, ଏନ୍ତା ହିସାବେ ଥମ୍ବନେଲ୍ ଲେଖୁଁ ଯେ ଇ ହିସାବେ କଲା ପରେ ଚାଷୀମାନେ ସବୁ ଦେଖବେ। ହଁ, ମୁଇଁ ବି ଥମ୍ବନେଲ୍ ଲେଖିଛେଁ, କାଁ ଯେ ଆପଣମାନଙ୍କୁ ସଚୋଟ କରବା ଲାଗି, ଆପଣମାନେ ଜାଣିପାରବେ କେନ୍ ଚ୍ୟାନେଲ୍ ଆପଣକେ କେନ୍ ହିସାବେ ଠକୁଛେ ବୋଲିକରି। ତ ଦେଖନ୍, ଯେନ୍ଟାକି ଦେଖମା ବୋଲେ ପଇସା ଆସିଗଲା ବୋଲିକରି। କାଣା ହେଇଛେ ଆଜ୍ଞା, ଦେଖନ୍, ଗଲା ବର୍ଷ ଆମର 2000 ଟଙ୍କା ଲେଖା 2 ତାରିଖ ଦିନ ପଇସା ଆସିଲା, ଯେନ୍ଟାକି 2022 ମସିହା ଜାନୁଆରୀ 2 ତାରିଖ ଦିନ 2000 ଟଙ୍କା କେନ୍ଦ୍ର ସରକାର ତରଫରୁ ପିଏମ୍ କିସାନ ପଇସା ଆସିଲା। ତ ସେଥିଲାଗି ଇ ମାନେ ଭାବି ଦେଇଛନ୍ ୟୁଟ୍ୟୁବର ମାନେ ଯେ ଇ ବର୍ଷ ବି ଇ ପଇସା ଆସିଯିବା, ଯେ ଏନ୍ତା ଲେଖିଦଉନ୍ ଯେ ସାଙ୍ଗେ ସାଙ୍ଗେ ଆମର ଟାକା ଚ୍ୟାନେଲ୍କେ ଦେଖବେ ଆର୍ ଆମକେ ଆର୍ ଟିକେ ଲୋକ ସପୋର୍ଟ କରବେ। କାଣା ସପୋର୍ଟ କରବେ ଆଜ୍ଞା ଏନ୍ତା କାମ କଲେ? ଆମର ଯେତ୍କି ବି ଚାଷୀ ଭାଇମାନେ ଆର୍ ଯେତ୍କି ବି ଲୋକମାନେ ଦେଖୁଛନ୍, ସେମାନେ ବି ପୁରା ଭକୁଆ ହେଇଯାଉଛନ୍ ଯେ ପ୍ରକୃତରେ ପଇସା ଆସିଲା କାଁ ବୋଲିକରି, ଥମ୍ବନେଲ୍ ଯେନ୍ ହିସାବେ ଲେଖିଛନ୍। ଆର୍ ଏନ୍ତା ହିସାବେ ଠକା ଠକି ଦଉଛନ୍ ଯେ ସେ କଥା କହିଲେ ନିସରେ ଆଜ୍ଞା, ପୁରା ଆପଣ ବି ଦେଖିଦେବେ ଯେ ହଏ ପଇସା ଆସିଛେ କେଁ ବୋଲିକରି। ଆର୍ କ୍ଲିକ୍ ବେଟ୍ ଦେଇକରି ଆପଣମାନେ ହଁ ସତ୍ କହୁଛେ, ହେ ୟୁଟ୍ୟୁବର କହୁଛେ ଗ୍ୟାରେଣ୍ଟି ପଇସା ଆସବା ବୋଲେ। ଆଜ୍ଞା, ମୁଇଁ କାଲିଠାନୁ ଚେକ୍ କରୁଛେଁ ଖାତା, ଯେନ୍ଟାକି ସକାଲୁ ବେଲ୍ ବୁଡ଼ିଗଲା ନା, ଏ ପତେ ବି ପଇସା ନାଇଁ ଆସବା। ଆର୍ କେନ୍ ହିସାବେ ପଇସା ଆସବା ଆଜ୍ଞା? ଯଦି ପଇସା ଆସବା ବୋଲେ କମ୍ପଲସରି ଗୋଟେ ନୋଟିସ୍ କରବେ, ଯେନ୍ଟାକି ଆମର ଟ୍ୱିଟର ମାଧ୍ୟମରେ ଆର୍ ସମ୍ବାଦ ପେପର କିମ୍ବା କନକ ନ୍ୟୁଜ୍ ପେପର ମାଧ୍ୟମରେ ପଲେଇ ଆସବା ଯେ ଏମକା ଡେଟ୍ରେ ପଇସା ଆସବା, ପିଏମ୍ କିସାନ ପଇସା, କାଲିଆ ଯୋଜନା ପଇସା ବୋଲିକରି। କାଲିଆ ଯୋଜନା ତ ଆଜ୍ଞା ଯେନ୍ଟାକି ବର୍ଷକ ଏବେ ଦୁଇଥର ଦଉଛେ। ଗୋଟେ ଥର ହେଲା ପହେଲା ଦେଖମା ବୋଲେ ଆମର ନୂଆଖାଇରେ ଗୋଟେ ଥର ଦଉଛେ, ଆଉ ଗୋଟେ ଥର ହେଲା ଧାନ ବୁନଲା ଟାଇମ୍ରେ। ଇ ଦୁଇ ଟାଇମ୍ରେ ଖାଲି ଯେନ୍ଟାକି ପଇସା ଆସୁଛେ, ଆର୍ ବାକି ଟାଇମ୍ରେ ନାଇଁ ଆସବା। ପିଏମ୍ କିସାନ ଆଜ୍ଞା ଗଲା ବର୍ଷ ଦେଇଥିଲା ଯେନ୍ଟାକି 2 ତାରିଖ ଦିନ, ଇ ବର୍ଷ ବି ଆସବା ବୋଲିକି ଯେନ୍ ହିସାବେ ଠକି ଦେଇଛନ୍। ଆର୍ ମୋତେ ବହୁତ ସାରା ଆମର ଘର ଲୋକମାନେ ବି କହୁଛନ୍ ଯେ ମୋର୍ ବାପା ବି କହେସନ୍, ବାବୁ, ଏ ପିଏମ୍ କିସାନ ପଇସା ଆସବାର ଥିଲା, ଆଜି କେନ୍ତା ନାଇଁ ଆସଲା ବୋଲିକରି। ତାପରେ ମୁଇଁ କେନୁ ତମେ ଜାନଲ ପଚରାଲି ମୁଇଁ ସେମାନକେ, ତ ସେମାନେ ଦେଖେଇଦେଲେ ମୋତେ ଏଇ ଚ୍ୟାନେଲ୍ର ଫଟୋ ମାନେ, ଦେଖ ଲେଖିଛେ ବୋଲିକରି। ତ ଏଇ ହିସାବେ ଠକୁଛନ୍ ଲୋକମାନକେ ବୋଲେ ଆପଣମାନେ କାଣା ଭାବୁଛନ୍? ଆରୁ ଆପଣମାନକେ ମୋର ଯେତ୍କି ବି ଦର୍ଶକ ବନ୍ଧୁମାନେ ଯେତ୍କି ବି ଆମର ଦେଖୁଛନ୍, ସେମାନକେ ମୋର ରିକ୍ୱେଷ୍ଟ ଯେ ଇ ଭଳିଆ ଚ୍ୟାନେଲ୍ ମାନଙ୍କ ଠାନୁ ଆପଣମାନେ ଦୂରେଇ ରହନ୍। କାଁ ଯେ ଆପଣମାନକେ ଏନ୍ତା ଗୋଟେ ଦିନ ଆବେ ଯେ ଆଜ୍ଞା ଇ ମାନେ ପୁରା ଏନ୍ତା ହିସାବେ ଠକିଦେବେ ଯେ ଆପଣ ଲାଷ୍ଟକେ ହଇରାଣରେ ପଡ଼ିଯିବେ। ଇଟା ସିନା ପିଏମ୍ କିସାନ ଆଜ୍ଞା, ଅଲଗା କେନ୍ ଜିନିଷ ଗୋଟେ ମାନେ କର ବୋଲିକରି କହିଦେବେ, ଲାଷ୍ଟ ନିକେ ଆପଣମାନଙ୍କର ସକ୍ ଚିପି ଦେବେ। ଇମାନେ ଏନ୍ତା କାମ ମାନେ କରାବେ ଯେ ଚାଷୀମାନଙ୍କର ମୁଡ଼ ମାର କରିଦେବେ ଇମାନେ। ତ ସେଥିଲାଗି ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ଏଇଭଳିଆ ଚ୍ୟାନେଲ୍ ଠାରୁ ଆପଣମାନେ ଟିକେ ଦୂରେଇ ରହନ୍, ନହେଲେ ଆଗାମୀ ଦିନରେ ଆପଣମାନେ ହିଁ ବହୁତ ହଇରାଣରେ ପଡ଼ବେ। ତ ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ଟିକେ ସତର୍କ ରହନ୍ ଆର୍ ସେ ଭଳିଆ ଚ୍ୟାନେଲ୍ ଠାରୁ ଦୂରେଇ ରହନ୍। ସେଥିଲାଗି ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ବିନମ୍ର ଅନୁରୋଧ କରୁଛି ଆଜ୍ଞା। ଏଇଟା ଥିଲା ଆମର ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଆଜ୍ଞା, ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା।